କର୍ତ୍ତବ୍ୟ ସିନେମା ଯେତେବେଳେ ଆରମ୍ଭ ହେଲା, ମୋତେ କୁହାଗଲା ଯେ ଗୋଟେ ଆମେ ସତ କଥା ଉପରେ କରାଯାଉଛି କାହାଣୀଟିଏ, ଆପଣ ସେଥିରେ ଅଭିନୟ କରିବେ। ମୁଁ ସତ କଥା ମାନେ ତ ଭାରି କଷ୍ଟିଆ ସବଜେକ୍ଟ ହେଇଥିବ ନିଶ୍ଚୟ, ଆପଣ ଧରପଗଡ଼ ହେଇପାରେ, ଯେଉଁ ଲୋକଙ୍କ ବିରୁଦ୍ଧରେ କହିବେ ତାଙ୍କ ସେମାନେ ବି ଆପଣଙ୍କୁ ହଇରାଣରେ ପକାଇ ପାରନ୍ତି। କହିଲା ନାଇଁ, ସେସବୁ ଲୋକ କେହି ନାହାନ୍ତି ଆଉ, ତ ସେଇମାନଙ୍କ କାହାଣୀ ଗୋଟେ କରାଯିବ, ଗୋଟେ ଶିକ୍ଷକର କାହାଣୀ, ଯିଏକି ସତପଥରେ ଚାଲିକି ତା କର୍ତ୍ତବ୍ୟକୁ ଆଗକୁ ଦେଇକି ସେ କେମିତି ହଇରାଣରେ ପଡ଼ିଛି, ଏ ହେଉଛି କାହାଣୀ। ଆଉ ସେଇଟା ଆମ ଏ ଅଞ୍ଚଳରେ ହେଇଥିଲା ଏବଂ ସେ ଲୋକ ବି ଆମ ପାଖରେ ଥିଲେ, ବାସ୍ତବ କାହାଣୀ। ତ ସେଥିପାଇଁ ମନ ଟିକେ ବଳିଲା ଯେ ମୁଁ ଯାହା ଭଲ କଥାଟିଏ, ସବୁ ଲୋକଙ୍କ କିଛି ନହେଲେ ତ ଲୋକ ଯେଉଁମାନେ ସିନେମା ହଲ୍କୁ ଆସୁନାହାନ୍ତି, ସେ ଯେଉଁମାନଙ୍କ କାହାଣୀ ହେବ, ଯେଉଁ ଏରିଆର କାହାଣୀ ହେବ, ସେମାନେ ତ ନିହାତି ଚାହିଁବେ ଯେ ଆମେ ଟିକେ ସିନେମା ହଲ୍ ଯିବା। ସେଇ ଲୋଭରେ ମୁଁ ହଁ ମାରିଲି, ମୁଁ କହିଲି ଯାଉ ଦର୍ଶକ କିଛି ଆସିବେ ଆମ ସିନେମା ଦେଖିବାକୁ, ତେଣୁ ସେଇଥିପାଇଁ ହଁ ମାରିଲି। କାହାଣୀଟି ମୋତେ ତ ଭଲ ଲାଗିଲା, ମାନସଙ୍କ ନିର୍ଦ୍ଦେଶନା ବି ଭଲ। ମୋଟାମୋଟି ଭାବରେ ଯେତିକି ଚରିତ୍ର ଥିଲେ ତା ଭିତରେ ବିଜୟ ମହାନ୍ତି, ଜୀବନ, ଆଉ ସେ ଏମିତି ଜୀବନ ସବୁ ଥିଲେ ତା ଭିତରେ, ଏ ସମସ୍ତେ ହିରୋ ଯିଏ ସିଏ ଚାଲିଗଲେ, ସିଏ ବି ଖରାପ ନୁହଁ, ଭଲ। ମୁଁ ଗୋଟେ ସେମିତି ଶିକ୍ଷକ ଜଣେ, ଦୁଇଟା ଶିକ୍ଷକ, ଗୋଟେ ଜଣେ ଭଲ ଶିକ୍ଷକ, ଜଣେ ଖରାପ ଶିକ୍ଷକ। ଜଣେ ଖରାପ ନ ହେଇକି ମଧ୍ୟ ପରିସ୍ଥିତି ତାକୁ ଖରାପ କରିଦେଉଛି। ମନ୍ତ୍ରୀ, MLA ଏମାନେ କେମିତି ପ୍ରେସରାଇଜ୍ କରିକି ଜଣେ ଲୋକକୁ ଖରାପ କରିଦେଉଛନ୍ତି। ଗୋଟେ ଶିକ୍ଷକ ନାହିଁ କରିକି ତା କର୍ତ୍ତବ୍ୟକୁ ଜଗୁଥିଲା ବେଳେ ଆଉ ଜଣେ ଶିକ୍ଷକ ତାଙ୍କ ପରିବାର ତାଙ୍କ କଥାରେ କେମିତି ବଶୀଭୂତ ହେଇଯାଉଛି, ତାଙ୍କ କଥାରେ ଚାଲିଛି। ଇଏ ହେଉଛି କର୍ତ୍ତବ୍ୟ କେମିତି ଠିକ୍ରେ ହେବ, ଇଏ ହେଉଛି କାହାଣୀର କଥା। ହଁ, ବହୁତ ବଡ଼ ମେସେଜଟେ ଅଛି, ନିହାତି ପକ୍ଷରେ ଭଲ ଲାଗିବ ସମସ୍ତଙ୍କୁ। ଦୟାକରି ସମସ୍ତେ ଆସନ୍ତୁ, ଦେଖନ୍ତୁ, ଭଲ ଲାଗିବ। ଆଉ ତାପରେ ବିଜୟ ସାର୍ଙ୍କର ଗୋଟେ ଶେଷ ସିନେମା, ବିଜୟ ମହାନ୍ତିଙ୍କର, ସେ ଏଥିରେ ଥିଲେ। ତାପରେ ରିଲିଜ୍ ହେବା ପାଇଁ ବହୁତ ଡେରି ହେଇଗଲା, ସେଇଥିପାଇଁ ସେ ତାଙ୍କ ଚାଲିଗଲା ପରେ ତାଙ୍କ ବର୍ତ୍ତମାନରେ ସେ କଥାଟା ଆଉ ହେଇପାରିଲାନି ଏତେ ସମୟ। ତଥାପି ମୋଟାମୋଟି ଭାବରେ ଯାହା ହଉ କୌଣସି ପ୍ରକାରେ ସରିଯାଇଛି। କିଛି ସିନ୍ ବି ଥିଲା ତାଙ୍କର ହେବା ପାଇଁ, ସେ ବି କିଛି ହେଇପାରିଲାନି, ତାକୁ ବହୁତ ଆଡ଼ଜଷ୍ଟ କରାଗଲା। ଏମିତି ସବୁ ଗୁଡ଼ାଏ କଥା ଭିତରେ, ଘାତ ପ୍ରତିଘାତ ଭିତରେ ସିନେମାଟି ହେଇଛି, ଭଲ ଲାଗିବ ଆପଣମାନଙ୍କୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ରୂପେଶ। ତ ଏ ଯେଉଁ ମୁଭି ଆଜି ରିଲିଜ୍ ହେଉଛି କର୍ତ୍ତବ୍ୟ, ସେଥିରେ ମୁଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଂ ଅଫିସର ଗୋଟେ କ୍ୟାରେକ୍ଟର କରିଛି। ତ ବହୁତ ଭଲ ଲାଗିବ ଆପଣଙ୍କୁ, ସତ୍ୟ ଭାଇ ସହିତ କେମିତି ମୋର କ୍ୟାରେକ୍ଟରଟା ମିଶୁଛି, ଆସିକି ଆପଣ ଦେଖିଲେ ଜାଣିପାରିବେ। ହଁ, କ୍ୟାରେକ୍ଟର ସେ ମାନେ ସେ ଯେଉଁ ସତ୍ୟ ଭାଇ ଯିଏ ଆଉ ନାହାନ୍ତି ଆମ ଗହଣରେ, ସେ ଜଣେ ଶିଷ୍ୟ ସେ ଟିଚରଙ୍କ, ମୁଁ ଆଉ ଜଣେ ଶିଷ୍ୟ। ତ ଯେହେତୁ ସେ ଗୋଟେ ଜିନିଷରେ ଫସିଗଲା ଆଉ ଆଗକୁ ବଢ଼ି ପାରିଲାନି, ତା ମୋ ସାହାଯ୍ୟ ସେ ଲୋଡ଼ିଲେ। ତାପରେ ମୁଁ କ'ଣ କରିଛି, କେମିତି ତାଙ୍କୁ ସାହାଯ୍ୟ କରିଛି ଆଉ କେମିତି ସେ ମୋ ଗୁରୁ, ମୁଁ ମୋର ସେ ଗୁରୁ ଦକ୍ଷିଣା ଦେଇଛି, that is the movie.